ରଥଯାତ୍ରାକୁ ନେଇ ପୁଣି ବଢ଼ିଲା ଆଶା ଆଶଙ୍କା। 3 ଘଣ୍ଟାର ଛତିଶା ନିଯୋଗ ବୈଠକ ପରେ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। କହିଲେ, ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଠିକ୍ରେ ପକ୍ଷ ରଖିନାହାନ୍ତି ରାଜ୍ୟ ସରକାର। ସୋମବାର ଦାୟର ପିଟିସନର ଶୁଣାଣିକୁ ଅପେକ୍ଷା। କିଏ ଖେଳିଲା ଖେଳ, ନିଜେ ମହାପ୍ରଭୁ ନା ସରକାର? ରଥଯାତ୍ରା ବନ୍ଦ ରାୟ ପରଠାରୁ ଚାରିଆଡ଼େ କୋହ ଓ ଯନ୍ତ୍ରଣାର ଲୁହ। ପରିଚାଳନା କମିଟି ବୈଠକ ପରେ ଗଜପତି କହିଲେ, ମନ୍ଦିର ଭିତରେ ନୀତି ରକ୍ଷା ପାଇଁ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କ ସହ ବିଚାର ବିମର୍ଶ। ଭାରତ ସୀମାକୁ ଚୀନ ପଶିନି କି ପୋଷ୍ଟ ଅକ୍ତିଆର କରିନି। ସର୍ବଦଳୀୟ ବୈଠକରେ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଗୋଟିଏ ବି ଇଞ୍ଚ ଉପରେ କେହି ଆଖି ଉଠାଇ ଚାହିଁପାରିବେନି। ଆମେ ଶାନ୍ତି ଚାହୁଁ। ଗଲୱାନ ସ୍ଥିତି ଉପରେ ସେନାର କଡ଼ା ନଜର। ଲେହ ଲଦାଖ ଯାଇ ସ୍ଥିତି ଅନୁଧ୍ୟାନ କଲେ ବାୟୁସେନା ମୁଖ୍ୟ। ଲେହ ଆକାଶରେ ଉଡ଼ିଲା ଫାଇଟର, ହେଲିକପ୍ଟର ଓ ଜେଟ୍। ଲଦାଖରେ ହାଇ ଆଲର୍ଟରେ ବାୟୁସେନା। ଗଲୱାନ ଘାଟିର ଦୁଇ ବୀରଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ମୟୂରଭଞ୍ଜର ବଡ଼ ଚମ୍ପାଉଦା ଓ କନ୍ଧମାଳର ବିୟରିପାଙ୍ଗାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶହୀଦଙ୍କ ପରିବାର କହିଲେ, ବୃଥା ନଯାଉ ବଳିଦାନ, ଆମେ ଚାହୁଁ ବଦଲା। ଧଳା ଜହର ଧରପଗଡ଼ରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଭୁବନେଶ୍ୱର ରସୁଲଗଡ଼ ଛକରୁ 2.5 କେଜିର ବ୍ରାଉନସୁଗାର ଜବତ। ତିନି ଗିରଫ। ଗତ 6 ମାସରେ ବିଭିନ୍ନ ସ୍ଥାନରୁ ଜବତ ହେଲାଣି 12 କିଲୋର ବ୍ରାଉନସୁଗାର। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଲାଇସେନ୍ସ, ଫିଟନେସ୍ ଓ ଆରସିର ଅବଧି। ଫେବୃଆରୀ 1ରେ ସରୁଥିବା କାଗଜପତ୍ରର ବୈଧତା ବଢ଼ାଇଲା ରାଜ୍ୟ ସରକାର। ମାଲ ପରିବହନ, ଶିକ୍ଷାନୁଷ୍ଠାନ ଆଦିରେ ନିୟୋଜିତ ଗାଡ଼ି ପାଇଁ ଲାଗୁ। ଆସନ୍ତା ଶିକ୍ଷାବର୍ଷରୁ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ସାମିଲ ହେବ 25% ସେଲ୍ଫ ଷ୍ଟଡି କୋର୍ସ। ଘରେ ରହି ଅନଲାଇନ୍ ଓ ଭିଡିଓ ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ସବୁ ବିଶ୍ୱବିଦ୍ୟାଳୟ, କଲେଜକୁ ଚିଠି କଲା ଉଚ୍ଚଶିକ୍ଷା ବିଭାଗ। ନଅଟି ରାଜ୍ୟର 20ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜସ୍ଥାନରୁ ଭେଣୁଗୋପାଳ ଏବଂ ଝାଡ଼ଖଣ୍ଡରୁ ବାଜି ମାରିଲେ ଶିବୁ ସୋରେନ। କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି, ହୋଇପାରେ ପ୍ଲାଜମା ଥେରାପି। ସେପଟେ ଦେଶବ୍ୟାପୀ 24 ଘଣ୍ଟାରେ 13,586 ନୂଆ ସଂକ୍ରମିତ ଚିହ୍ନଟ, 336 ମୃତ। ଏବଂ ରବିବାର ବଳୟ ସୂର୍ଯ୍ୟପରାଗ। ପ୍ରାୟ 4 ଘଣ୍ଟା ଯାଏଁ ଆକାଶରେ ଛାଇ ଆଲୁଅର ଖେଳ। ଓଡ଼ିଶାରେ 60ରୁ 72% ଦୃଶ୍ୟମାନ। କାଲି ରାତି 10ଟା 38ରୁ ପାକତ୍ୟାଗ।